ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଆହ୍ୱାନରେ ଏକ ଗୁରୁତ୍ୱପୂର୍ଣ୍ଣ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପଡ଼ିଆ ବ୍ଲକର 8 ଗୋଟି ପଞ୍ଚାୟତରୁ ମୋଟ 44ଟି ଅଭିଯୋଗ ଉପସ୍ଥାପିତ ହୋଇଥିଲା। ଅଭିଯୋଗକାରୀମାନେ ନେଟୱାର୍କ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ, ଗ୍ରାମରେ ଖେଳ ପଡ଼ିଆ, ନଳକୂପ ନିର୍ମାଣ ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଜିଲ୍ଲାପାଳ ସୋମେଶ ଉପାଧ୍ୟକ୍ଷ ଓ ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ ଲୋକଙ୍କ ସମସ୍ତ ଅଭିଯୋଗକୁ ଧୈର୍ଯ୍ୟପୂର୍ବକ ଶୁଣିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଆଶ୍ୱାସନା ଦେଇଛନ୍ତି।
ଗ୍ରିଭାନ୍ସରେ 44ଟି ଗ୍ରିଭାନ୍ସ ଆସିଛି ଏବଂ ଏଥିରେ ଜଣାପଡ଼ିଲା ପ୍ରାୟ କମ୍ୟୁନିଟି ଲେଭେଲ ଗ୍ରିଭାନ୍ସ ଯୋଉଟା ନିଡ୍ ଅଛି, ସେଇ ବିଷୟରେ ଲୋକମାନେ ଜଣାଇଲେ। ବିଶେଷତଃ ରାସ୍ତାଘାଟ ସମ୍ପର୍କରେ ଏବଂ କମ୍ୟୁନିଟି ସେଣ୍ଟର, କିଛି ଅଙ୍ଗନବାଡ଼ି ରିପେୟାର ଆଉ ସ୍କୁଲ ଟିଚର ପାଇଁ ବି ପୋଷ୍ଟିଂ ପାଇଁ ଲୋକମାନେ।
ବର୍ତ୍ତମାନ ସମସ୍ୟା ଅଛି ପଡ଼ିଆ ବ୍ଲକର ଧାନ ମଣ୍ଡିର ବହୁତ ସମସ୍ୟା ଆସୁଛି, ଟୋକନ କେତେବେଳେ
ଧାନମଣ୍ଡି ପାଇଁ ବି ଲୋକ ଆସିଛନ୍ତି। ଧାନମଣ୍ଡିର ଯୋଉ ଲୋକଙ୍କୁ ଆଶ୍ୱସ୍ତ କରାଗଲା ଯେ ଯୋଉମାନଙ୍କୁ ବି ଟୋକେନ ଆସିଛି, ସମସ୍ତଙ୍କ ଧାନ ନିଶ୍ଚୟ ଉଠାଯିବ ଏବଂ ସମସ୍ତ ଅନୁରୋଧ ମଧ୍ୟ କଲି ଯେ ଭଲ ଧାନ ଦିଅନ୍ତୁ, ସଫା ଧାନ ଦିଅନ୍ତୁ, ସୋ that ଧାନ ଉଠାଇବାରେ କୌଣସି ପ୍ରୋବ୍ଲେମ।
ମୋ ନାଁ ହେଉଛି ଲକ୍ଷ୍ମଣ ମାର୍କା, ମାଟିର ଜିପି ସରପଞ୍ଚ। ଆଜି ପଡ଼ିଆ ବ୍ଲକରେ ଗ୍ରିଭାନ୍ସରେ ଆଜି ଜିଲ୍ଲାପାଳଙ୍କୁ ଆମେ ଭେଟିଥିଲୁ ଏବଂ ଗ୍ରିଭାନ୍ସରେ ଆମେ ଦେଇଥିଲୁ ଯେ ଆମର ପଡ଼ିଆ ଟୁ ସିକପାଲି ରାସ୍ତା କେମିତି ତାର ନିର୍ମାଣ ହେବ ଏବଂ ମାଟିର ଜିପିରେ କେମିତି ଆମର କଲମ ଟୁ କାମ, ଆମର ଲୋକଙ୍କର ଜମି ଜଙ୍ଗଲ ପଟା ରହିଯାଇଛି, କଲମ ଟୁ କାମ କରିବା ପାଇଁ ଜଣେ ଆମକୁ ଏଆର୍ଆଇ ଦରକାର, ତାର ମଧ୍ୟ ଆମେ ଆଜି ଆପ୍ଲିକେସନ ମାଧ୍ୟମରେ ଆମେ ଜଣେଇଛୁ। ତା ପରବର୍ତ୍ତୀ ଆମର ମଣ୍ଡିର ସମସ୍ୟା ମଧ୍ୟ ହେଉଛି, ସେ ମଣ୍ଡି କେମିତି ଆମର ସପ୍ତାହକୁ ଦୁଇଥର ଉଠିବ, ସେ ବ୍ୟବସ୍ଥାକୁ ମଧ୍ୟ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିକି କହିଲୁ। ତ ଜିଲ୍ଲାପାଳ କହିଲେ ଆପଣ ଯେତେ ଲେଖିଛନ୍ତି ସବୁ ସମାଧାନ ହେବ ବୋଲି କହିଛନ୍ତି।
ଏହି ଶୁଣାଣିରେ ସିଡିଓ, ପଡ଼ିଆ ବ୍ଲକ ଅଧ୍ୟକ୍ଷ, ବିଡିଓଙ୍କ ସମେତ ବହୁ ଅଧିକାରୀ ଓ ଜନପ୍ରତିନିଧି ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ପଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସିଡିଓ କମାରଗୁଡ଼ା ସ୍କୁଲ ପରିଦର୍ଶନ କରି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଯାଞ୍ଚ କରିଥିଲେ।